କର୍ଣ୍ଣାଟକରେ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ବେଙ୍ଗାଲୁରୁଠୁ ନେଇ ଦକ୍ଷିଣ କର୍ଣ୍ଣାଟକର ଅଧିକାଂଶ ଜିଲ୍ଲା ଏବେ ବନ୍ୟା ଘେରରେ ରହିଛି। ଜଳ ଜମାଟ ବାନ୍ଧିବା ଯୋଗୁଁ ସ୍ଥାନେ ସ୍ଥାନେ କୃତ୍ରିମ ବନ୍ୟା ସମସ୍ୟା ମୁଣ୍ଡ ଟେକିଛି। ପ୍ରବଳ ବର୍ଷାରେ ଏବେ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇଛି। ଦୈନନ୍ଦିନ ଜୀବନ ଠପ୍ ହୋଇଛି। ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ହଜାର ହଜାର ହେକ୍ଟର ଜମିରେ ପଶିଛି ବର୍ଷା ପାଣି। ସେହିପରି 700ରୁ ଅଧିକ ଘର ବର୍ଷା ଯୋଗୁଁ ଭାଙ୍ଗିବା ଫଳରେ ଶହ ଶହ ଲୋକ ବାସହରା ହୋଇପଡ଼ିଛନ୍ତି। ଆପାର୍ଟମେଣ୍ଟ ଭିତରେ ଫସି ରହିଥିବା ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଛି। ସେପଟେ ଆଗାମୀ 2 ଦିନ ପାଇଁ ରାଜ୍ୟରେ ଆଲର୍ଟ ଜାରି କରିଛି କେନ୍ଦ୍ର ପାଣିପାଗ ବିଭାଗ। ଦକ୍ଷିଣ ଭାରତର ତିନୋଟି ପ୍ରମୁଖ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁରେ ବର୍ଷା ଆଣିଛି ବିପତ୍ତି। ଆନ୍ଧ୍ରପ୍ରଦେଶରେ ଜାରି ରହିଛି ବର୍ଷା ଓ ବନ୍ୟା ବିତ୍ପାତ। ବିଶେଷ କରି ଚିତ୍ତର ଜିଲ୍ଲାର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲାର 18ଟି ଗାଁରେ ପଶିଛି ବନ୍ୟା ପାଣି। ସେପଟେ ତିରୁପତି ମନ୍ଦିର ମଧ୍ୟ ବନ୍ୟା ପାଣି ଘେର ଭିତରେ ରହିଛି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଠାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ଆନ୍ଧ୍ରପ୍ରଦେଶ ସରକାର ବିବାଦୀୟ ତିନି ରାଜଧାନୀ ବିଲ୍କୁ ଆଜି ପ୍ରତ୍ୟାହାର କରାଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ତିନି ରାଜଧାନୀ ଗଠନ ପାଇଁ ଆଗତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଥିବା ପ୍ରସ୍ତାବ ଉପରେ ମୋହର ବାଜିଛି। ବୀରଚକ୍ର ସମ୍ମାନରେ ସମ୍ମାନିତ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ହିରୋ ଅଭିନନ୍ଦନ ବର୍ତ୍ତମାନ। ସେ 2019ରେ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଖସାଇଥିଲେ। F-16 ଲଢୁଆ ବିମାନକୁ ଗୁଳି ମାରି ଖସାଇବାରେ ଏକମାତ୍ର ମିଗ୍ 21 ପାଇଲଟ ହେଉଛନ୍ତି ଅଭିନନ୍ଦନ। ଭାରତୀୟ ବାୟୁସେନା ଅଭିନନ୍ଦନଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପାହିଆକୁ ଉନ୍ନତି କରିଛନ୍ତି। ଶହୀଦ ମେଜର ବିଭୂତି ଶଙ୍କର ଢଣ୍ଡିଆଲଙ୍କୁ ମିଳିଛି ଶୌର୍ଯ୍ୟଚକ୍ର ସମ୍ମାନ। ଶହୀଦ ମେଜରଙ୍କ ପତ୍ନୀ ତଥା ଲେଫ୍ଟନାଣ୍ଟ ନିକିତା କଲ୍ ଓ ମା ସରୋଜ ଢଣ୍ଡିଆଲ ରାଷ୍ଟ୍ରପତିଙ୍କଠୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଜମ୍ମୁ କାଶ୍ମୀର ଏନକାଉଣ୍ଟରରେ ମେଜର ବିଭୂତି ଶହୀଦ ହୋଇଥିଲେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନଭେମ୍ବର 24ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମମତା। ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ମୋଦିଙ୍କ ସହ ହେବାକୁ ଥିବା ସାକ୍ଷାତ ସମ୍ବନ୍ଧରେ ସୂଚନା ଦେଇଛନ୍ତି ମମତା। ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପରେ ତ୍ରିବେଣୀ ଗେଟ୍ ନିକଟରେ ଆଜି ଭୋରୁ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। ଘଟଣା ପରେ ଆର୍ମି ବେସ୍କୁ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା କବଚ ଭିତରେ ରଖାଯାଇଛି। ଏହି ଇଲାକା ଦେଇ ଏକ ବିବାହ ଶୋଭାଯାତ୍ରା ଯାଉଥିବା ସମୟରେ ତିନି ଜଣ ଅଜ୍ଞାତ ବ୍ୟକ୍ତି ମୋଟରସାଇକେଲ ଆସି ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଚାଲିଛି। ସମସ୍ତ ଚେକପୋଷ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ ବିଜେପି ନେତା ରାମ କଦମ। କର୍ତ୍ତାରପୁର କରିଡର ସିନ୍ଧୁ ଯାଇଥିବା ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜ ବଡ଼ ଭାଇ ବୋଲି କହିଥିଲେ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ଏହି ଘଟଣାକୁ ନେଇ କଂଗ୍ରେସଠୁ ସ୍ପଷ୍ଟୀକରଣ ମାଗିଛି ବିଜେପି। ପଞ୍ଜାବରେ ପହଞ୍ଚିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୋଗା, ଲୁଧିଆନାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେଜରିୱାଲ। ମୋଗାରେ ଆୟୋଜିତ ରାଲିରେ ଯୋଗଦେଇ ପଞ୍ଜାବବାସୀଙ୍କୁ ଏକାଧିକ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଏଠାରେ କେଜରିୱାଲ କହିଛନ୍ତି କି ରାଜ୍ୟରେ ଆପ୍ କ୍ଷମତାକୁ ଆସିଲେ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ରାଜ୍ୟର କୌଣସି ମହିଳା ଏଣିକି ନିରକ୍ଷର ରହିବେ ନାହିଁ। ରାଜ୍ୟବାସୀଙ୍କୁ ସୁବିଧାରେ ମିଳିବ ପାଣି, ବିଜୁଳି ଓ ଅନ୍ୟାନ୍ୟ ସୁବିଧା। ସେପଟେ ଲୁଧିଆନାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ପଞ୍ଜାବବାସୀଙ୍କୁ ଏକାଧିକ ପ୍ରତିଶ୍ରୁତି ଦେଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ନିଜ ସମ୍ବୋଧନରେ ସିଦ୍ଧୁ କହିଛନ୍ତି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ବିଶ୍ୱସ୍ତ ହୋଇ ରହିବେ। ରାଜ୍ୟରେ ପୁଣି କ୍ଷମତାକୁ କଂଗ୍ରେସ ଫେରିଲେ ପଞ୍ଜାବରେ ମହିଳାଙ୍କୁ 50% ସଂରକ୍ଷଣ କଂଗ୍ରେସ ଦେବା ନେଇ ସିଦ୍ଧୁ ଘୋଷଣା କରିଛନ୍ତି। ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏଥିସହ ସିଦ୍ଧୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଟିଏମସି ନେତ୍ରୀ ସାଇନି ଘୋଷଙ୍କୁ ଗିରଫ କରାଯିବା ପରେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ସମ୍ମୁଖରେ ଟିଏମସିର ପ୍ରଦର୍ଶନ। ତ୍ରିପୁରାରେ କଥିତ ପୋଲିସର ବର୍ବରତାକୁ ବିରୋଧ କରି ଟିଏମସି ବିକ୍ଷୋଭ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ଯାଏଁ ଟିଏମସି ଏକ ଜିଦ୍ ଧରି ବସିଛି। ସେପଟେ 16 ଜଣ ସାଂସଦ ଆଜି ଦିଲ୍ଲୀ ଟିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଟିଏମସି ଅଭିଯୋଗ କରିଛି କି ତ୍ରିପୁରାରେ ଚାଲିଛି ଗୁଣ୍ଡାରାଜ, ଏଠାକାର ସରକାରକୁ ବରଖାସ୍ତ କରାଯାଉ। ସେପଟେ ବିଜେପି ଅଭିଯୋଗ କରିଛି କି ତ୍ରିପୁରାରେ ହିଂସା ଜାରି ରହିଛି।
ବିଜେପି ବିରୋଧରେ ଆଜି କୋଲକାତା ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛି ଟିଏମସି। ରାସ୍ତା ଉପରକୁ ଓହ୍ଲାଇ ବିଜେପି ବିରୋଧରେ କେଉଁଠି ଧାରଣା ତ ପୁଣି କେଉଁଠି ବିକ୍ଷୋଭ କରୁଛି ଟିଏମସି। ଦିଲ୍ଲୀରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ପାଲଟିଛି ବାୟୁ ପ୍ରଦୂଷଣ। କିଭଳି ଏହାକୁ ହ୍ରାସ କରାଯିବ ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ସରକାର। ନଭେମ୍ବର 26 ପର୍ଯ୍ୟନ୍ତ ଦିଲ୍ଲୀକୁ ଆବଶ୍ୟକ ନଥିବା ଟ୍ରକ୍ଗୁଡ଼ିକର ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେହିପରି କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ କୁହାଯାଇଛି। ବାୟୁ ପ୍ରଦୂଷଣରୁ କିଭଳି ମୁକୁଳିବ ରାଜଧାନୀ ଦିଲ୍ଲୀ, ଏନେଇ ଯେତିକି ସମସ୍ୟାରେ ଦିଲ୍ଲୀବାସୀ ସେତିକି ଚିନ୍ତାରେ ଦିଲ୍ଲୀ ସରକାର। ଆଜି ରାଜ୍ୟ ପରିବେଶ ମନ୍ତ୍ରୀ ଗୋପାଳ ରାୟଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ନୌରେ ଆଜି ବସିଛି ଚାଷୀ ସଂଘର ମହାସମାବେଶ। ଚାଷୀ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ ଧାରଣା ଦେଉଛନ୍ତି ଚାଷୀ। ଏମ୍ଏସ୍ପି ଉପରେ ଆଇନ ଆଣିବା ଦାବି ନେଇ ଚାଷୀ ଧାରଣା ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 6ଟି ଦାବି ଜଣାଇ ଚାଷୀ ସଂଗଠନ ଚିଠି ଲେଖିଛନ୍ତି। କରୋନାରେ ସଂକ୍ରମିତ ହେଲେ ଅଭିନେତା ତଥା ନେତା କମଲ ହାସନ। ଟ୍ୱିଟ୍ କରି ସୂଚନା ନିଜେ କମଲ ହାସନ ଦେଇଛନ୍ତି। ବର୍ତ୍ତମାନ ସେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସଙ୍ଗରୋଧରେ ଅଛନ୍ତି। କିଛିଦିନ ପୂର୍ବରୁ ସେ ଆମେରିକା ଗସ୍ତ ଶେଷ କରି ଫେରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବଡ଼ଦିନ ପରେଡ୍ ଚାଲିଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା କାର୍। ଘଟଣା ଆମେରିକା ୱିସ୍କନସିନ୍ର। ରବିବାର ରାତିରେ ଏଠାରେ ପରେଡ୍ ଚାଲିଥିବା ବେଳେ ଏସ୍ୟୁଭି କାର୍ ଦ୍ରୁତ ଗତିରେ ଲୋକଙ୍କ ଉପରେ ମାଡ଼ିଯାଇଥିଲା। ଘଟଣାରେ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି ସେ କଥାର ସ୍ପଷ୍ଟ ସୂଚନା ମିଳିପାରିନି। ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ କାରକୁ ଜବତ କରାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ଆଜି ହେଉଛି 83ତମ ଜନ୍ମଦିନ। ଲକ୍ଷ୍ନୌରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଲେ ଦଳୀୟ କର୍ମୀ ଓ ସମର୍ଥକଙ୍କଠୁ ଅଭିବାଦନ ଗ୍ରହଣ କରିଥିଲେ ମୁଲାୟମ। ହସି ହସି ରାଜ୍ୟ ସରକାରଙ୍କ ବିରୋଧର ପ୍ରଦର୍ଶନ କଲେ ଭୋପାଳବାସୀ। ଭୋପାଳ ଅରବିନ୍ଦ ବିହାରର ସ୍ଥାନୀୟ ବାସିନ୍ଦା ହୋହାଲ୍ଲା କି ରାଲି କିମ୍ବା ଧାରଣା ନକରି ଅଭିନବ ତରିକାରେ ପ୍ରତିବାଦ କରିଛନ୍ତି। ଦୀର୍ଘଦିନ ଧରି ଏଠାକାର ରାସ୍ତା ବେଶ୍ ଖରାପ ରହିଥିବା ଯୋଗୁଁ ଯାଆସରେ ସମସ୍ୟା ଦେଖାଦେଇଛି। ମରାମତି ପାଇଁ ଦାବି ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆଜି ହସି ହସି ପ୍ରତିବାଦ କରିଛନ୍ତି। ବିଜେପିର ମିଶନ ଉତ୍ତରପ୍ରଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ ସରିବା ପରେ ଆଜି ଗୋରଖପୁରରେ ପହଞ୍ଚିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଗୋରଖନାଥ ମନ୍ଦିରରେ ନଡ୍ଡା ପୂଜା ଅର୍ଚ୍ଚନା କରିଛନ୍ତି। ବଟି ଆଦାୟ ଅଭିଯୋଗରେ ମୁମ୍ବାଇ ପୋଲିସ ଓ ସିବିଆଇର କାର୍ଯ୍ୟାନୁଷ୍ଠାନ ଭୟରେ ଘାରୁଛି ପଳାତକ ବହିଷ୍କୃତ ଆଇପିଏସ୍ ଅଧିକାରୀ ପରମବୀର ସିଂ। ଏବେ ସୁପ୍ରିମକୋର୍ଟଙ୍କ ସେ ଦ୍ୱାରସ୍ଥ ହୋଇଛନ୍ତି। 48 ଘଣ୍ଟା ଭିତରେ ସେ ସିବିଆଇ ନିକଟରେ ହାଜର ହେବାକୁ ପ୍ରସ୍ତୁତ ଥିବା ପରମବୀର କହିଛନ୍ତି। ପରମବୀରଙ୍କ ଓକିଲ କହିଛନ୍ତି କି ପରମବୀର ମୁମ୍ବାଇ ପୋଲିସର ଗିରଫଦାରୀ ଭୟରେ ଲୁଚିଛନ୍ତି। ମୁମ୍ବାଇ ଆସିବାକୁ ତାଙ୍କୁ ଡର ଲାଗୁଛି, କିନ୍ତୁ ସେ ଦେଶ ଛାଡ଼ି ଯାଇନାହାନ୍ତି। ଏହାପରେ କୋର୍ଟ ପରମବୀରଙ୍କୁ ଗିରଫଦାରୀକୁ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ ଡିସେମ୍ବର 6ରେ ପରବର୍ତ୍ତୀ ଶୁଣାଣି କରିବେ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ସୋମବାର ଚଢ଼ାଉ କରି ରାଷ୍ଟ୍ରୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଟାର୍ଗେଟ କିଲିଂ ଓ ଟେରର ଫଣ୍ଡିଂ ମାମଲାକୁ ନେଇ ଛାନଭିନ୍ କରୁଛି ଏନ୍ଆଇଏ।